ନମସ୍କାର ସାଙ୍ଗମାନେ, ମୁଁ ହେଲି କେଉଟ ଘରର ବୋହୂ। ମୋ ହାତରେ ଏଇ ମାଛକୁ ଦେଖିକି ଆପଣମାନେ ଜାଣିପାରୁଥିବେ। ତ ଆପଣମାନେ ଭାବୁଥିବେ ମୁଁ କେଉଟ କାହିଁକି କହୁଛି। ଏଇଟା ମୋ ନିଜ ଜାତି କଥା, ମୋ ନିଜ କଥା। ଯଦି ନିଜ ମନର କଥା କିଏ କହିଦିଏ, କ'ଣ ଖରାପ ହେଇଯାଏ? ଆଜିକାଲି ଜାତି ଅଜାତି କିଛି ନାହିଁ ସାଙ୍ଗମାନେ, ଭେଦଭାବ କ'ଣ ଅଛି? ପୁରୀ ଜଗନ୍ନାଥ ମନ୍ଦିର ତ ଜାତି ଅଜାତି ନାହିଁ, ମୋ ପାଖରେ କ'ଣ ଅଛି? ତ ଯାହା ବି ହଉ, ସରଳ ଭାଷାରେ ବା ଶୁଦ୍ଧ ଭାଷାରେ କହିଲେ କୈବର୍ତ୍ତ, ଆଉ କଞ୍ଚା ଓଡ଼ିଆରେ କହିଲେ କେଉଟ। ଯେହେତୁ ମୁଁ କଞ୍ଚା ଓଡ଼ିଆରେ କହୁଛି, ସେଇଥିପାଇଁ ମୁଁ କେଉଟ ଧରୁଛି। ଯଦି ସରଳ ଭାଷାରେ ସାହିତ୍ୟିକ ୱାର୍ଡ଼ରେ କହିଥାନ୍ତି, ତ ସେଇଟା ମୁଁ କୈବର୍ତ୍ତ କହିଥାନ୍ତି। ତ ଆପଣମାନଙ୍କ ପାଖରେ ମୁଁ ସରି ମାଗୁଛି, ସେଥିପାଇଁ ଆପଣ ଟେନସନ୍ ନିଅନ୍ତୁନି। ମା ପାର୍ବତୀ ବି ଏଇ କେଉଟ ଘରୁ ଜନ୍ମ ହେଇଥିଲେ। ଆଉ ଏଇ କେଉଟ ଘରୁ ବହୁତ ବଡ଼ ପୁରାତନ କାହାଣୀ ବି ଅଛି, ଯେଟା ଆମର କୈବର୍ତ୍ତ ପୂର୍ଣ୍ଣମୀ ବା କେଉଟ ପୂର୍ଣ୍ଣମୀ ଆମେ କହିଥାଉ। ତ ଯାହା ବି ହଉ, ଏଠି ମାଛ ଝୋଳ ରେଡ଼ି ହେଇଗଲା। ଆଉ ମାଛ ଝୋଳ ହେଇସାରିଲା ପରେ ବାସ୍ନାଟା ପୁରା ଅଲଗା ପ୍ରକାର ହେଇଯାଏ। ତାକୁ ଆଉ ସାଙ୍ଗମାନେ ସମ୍ଭାଳି ହୁଏନି ନ ଖାଇକି। ତ ଏଇଠି ମୁଁ ରେଡ଼ି କରିଦେଲି ସମସ୍ତଙ୍କ ପାଇଁ ମାଛ ଭାତ। ଏପଟେ ଦେଖିଲାକୁ ମାଙ୍କଡ଼ମାନେ ସମସ୍ତେ ଆସିଗଲେଣି ମୋ ସ୍ୱାମୀଙ୍କ ହାତରୁ ବିସ୍କୁଟ ଖାଇବା ପାଇଁ। ପୁରୁଣା ତାଙ୍କର ସାଙ୍ଗ ଅଛି ବୋଲି ସାଙ୍ଗେ ସାଙ୍ଗେ ବିସ୍କୁଟକୁ ଖାଇଦେଲେ, ତାପରେ ଯାଇ ଭାତ ତରକାରୀ ଖାଇଦେଇକି ରହିଲେ। ନମସ୍କାର, ଜୟ ଜଗନ୍ନାଥ।